ଜେନଜି ମାନଙ୍କୁ ନେଇକି ଚର୍ଚ୍ଚା ଏବେ ହଉନି, ଏବେ କଲେ। ଆଗରୁ ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଡେରୋଗେଟିଭ ରିମାର୍କ ଦେଇଥିଲେ କି ଯୁବପିଢ଼ି ମାନେ ହେଲେ ଗୋଟେ କକରୋଚ, ସେତେବେଳେ ବୋଧେ କେହି ବି ଭାରତରେ କେହି ବି ସପୋର୍ଟ କରିନଥିଲେ। କହିଥିଲେ ଜେନଜି ମାନଙ୍କର, ଯୁବପିଢ଼ି ମାନଙ୍କ କିଛି କାମ ନାହିଁ, ସେମାନେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ସେ ଜେନଜି ମାନଙ୍କୁ ପଚାରୁଛି କିଏ? ଏଇ ଟାଇପ୍ର ଗୋଟେ ଡେରୋଗେଟିଭ ସେଣ୍ଟେନ୍ସ ଦେଇଥିଲେ ସୁପ୍ରିମକୋର୍ଟ, ଯାହାଦ୍ୱାରା ଗୋଟେ ଜେନଜି ମାନେ ଗୋଟେ ଅସରପା ଯେଉଁ କକରୋଚ ଜନତା ପାର୍ଟି ଗୋଟେ ଜନ୍ମ ହେଲା। ଯଦି କକରୋଚ ଜନତା ପାର୍ଟିର ଯଦି ଆମେ କହିବା ଜେନଜି ମାନଙ୍କର ଗୋଟେ ଆନ୍ଦୋଳନ, ଯୁବକମାନଙ୍କର ଆନ୍ଦୋଳନର ପରିଣତି ଆଉ ପରିସୀମା କ'ଣ ଘଟିଲା, ତା ବର୍ତ୍ତମାନ ଭାରତର ଘରେ ଘରେ ସମସ୍ତେ ଜାଣିଛନ୍ତି। ଗୋଟେ ଯୁବକମାନଙ୍କର ଆନ୍ଦୋଳନ, ଜେନଜି ମାନେ ଗୋଟେ ଯେଉଁ କହନ୍ତି ନିର୍ଦ୍ଦିଷ୍ଟ ନିର୍ଣ୍ଣୟ କରନ୍ତି, ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ହେଲା ଦେଶ ପାଇଁ। ଆଉ ଆମେମାନେ, ମୁଁ ଯେତିକି ଜାଣିଛି, ଯୁବକମାନେ, ଜେନଜି ମାନେ କେବେ ବି ସ୍ୱାର୍ଥପର ନଥାନ୍ତି। ସେମାନେ ଦେଶ ପାଇଁ ଜୀବନ ଦେବା ପାଇଁ ବୋଧେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆମେ ସମସ୍ତେ ଦେଖିଲୁ ଯେତେବେଳେ ଦିଲ୍ଲୀରେ ଯନ୍ତର ମନ୍ତରରେ ଆନ୍ଦୋଳନ ହେଉଥିଲା, ନା ସେମାନେ ପ୍ୟାଲେଟ୍ ଗନ୍କୁ ଡରିଛନ୍ତି, ନା ପାଣି ମାଡ଼କୁ ଡରିଛନ୍ତି, ନା AK-47କୁ ଡରିଛନ୍ତି, ନା କୌଣସି ପ୍ରକାର ଯେଉଁ କହନ୍ତି ପୋଲିସ ମାନଙ୍କର ଯେଉଁ ଭାବରେ ଅତ୍ୟାଚାର ନିର୍ଯାତନା କରୁଥିଲେ, କିଛି କି ଡର ନଥିଲା। ତାଙ୍କ ଆଖିରେ ଗୋଟିଏ ସ୍ୱପ୍ନ ଥିଲା କି ଆମକୁ ଏ ଆନ୍ଦୋଳନରେ ଆମକୁ ଗୋଟେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଶିକ୍ଷା ବ୍ୟବସ୍ଥାରେ ଚେକ୍ ଆଣିବାକୁ ପଡ଼ିବ, ଆଉ ଏନି ସରକାର, ଯେକୌଣସି ସରକାର ହଉ, ଆକାଉଣ୍ଟବିଲିଟି ସେଟ୍ କରିବାକୁ ପଡ଼ିବ, ଉତ୍ତରଦାୟିତ୍ୱ। ସେଇ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ଥାଏ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ଅଟଳ ଥିଲେ ଆମର ହେଲେ ଜେନଜି। ଆଉ ସେ ଜେନଜି ମାନେ କୋଉଠି ନା କୋଉଠି ପ୍ରେରଣାତ୍ମକ, ଇନ୍ସପାଇରେସନ୍ ଟୁ ଅଲ୍, ଆମ ସମସ୍ତଙ୍କ ପାଇଁ। ସେଇ ଜେନଜି ମାନେ ଆଜି ସମସ୍ତେ ଦେଖନ୍ତୁ ସେମାନେ ସପୋର୍ଟ କରୁଛନ୍ତି। ପଲିଟିକାଲି ନେତାମାନେ ଯେଉଁମାନେ ବସିଥିଲେ, ଯେଉଁମାନଙ୍କୁ କହୁଥିଲେ ଆମେ କେବେ ବି ଆମର ରେଜିଗ୍ନେସନ୍ ନାହିଁ, ଗୋଟେ ଦେଖିଥିବେ ଆପଣ, ଶୁଣିଥିବେ, ଭାରତୀୟ ଜନତା ପାର୍ଟି କହୁଥିଲା ଆମ ଦଳରେ ରେଜିଗ୍ନେସନ୍, ଇସ୍ତଫା ଗୋଟେ ନାଁ ନଥିଲା, କିନ୍ତୁ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ବାଧ୍ୟ କରାଇଲେ ସେ ଯୁବକମାନଙ୍କର ନିଷ୍ପତ୍ତି, ନେତୃତ୍ୱ। ତେଣୁକରି ସମସ୍ତେ ଦଳଗତ ସମସ୍ତେ ଜାଣିଦେଲେ କି ଯୁବକମାନଙ୍କର ଶକ୍ତି କେତେ, ସେମାନଙ୍କର ଅଟଳ ନିଷ୍ପତ୍ତି କେମିତି ସେ ରହିପାରନ୍ତି। ତାଙ୍କୁ ଏତେ ସରକାରୀ ନିର୍ଯାତନା, ପୋଲିସ ପ୍ରଶାସନ ଦ୍ୱାରା ସବୁ ପ୍ରକାର ଯେଉଁ କହନ୍ତି ଲାଠି ଚାର୍ଜ ସବୁ କଲେ, କିନ୍ତୁ ସେମାନେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। ଅଟଳ ନିଷ୍ପତ୍ତି ଭାରତର ଯୁବକମାନଙ୍କର ଶକ୍ତି ଦେଖେଇଲା। ଆଉ ସେଇଥିପାଇଁ ବୋଧେ ଏବେ ସମସ୍ତେ ଜେନଜିକୁ ଦେଖାଉଛନ୍ତି, "I love you" heart ଦେଖାଉଛନ୍ତି କି "Gen Z will love you." So ସେଇଥିପାଇଁ ଯେଉଁମାନେ ଜେନଜି ମାନଙ୍କୁ ଅସରପା କହିଥିଲେ, ସେଇ ଅସରପା ଦଳ କ'ଣ କରିପାରିବେ, ଭାରତରେ ପରିବର୍ତ୍ତନ ଆଣିପାରିବେ, ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡବାବୁଙ୍କର ଏଇଟା ଗୋଟେ ବହୁତ ବଡ଼, ମୁଁ କହିବି, ଶିକ୍ଷା ବ୍ୟବସ୍ଥା ଯେଉଁଠି ଓଡ଼ିଶାରେ ଆମେ ବିକଶିତ ଭାରତ କହୁଛୁ, ବିକଶିତ ଭାରତ ଶିକ୍ଷା ବ୍ୟବସ୍ଥାକୁ ଯଦି ଦୁର୍ବଳ କରିଦିଆଯିବ, ଯଦି ଓଡ଼ିଆ ଅସ୍ମିତା ନାହିଁ, ଅ ଅକ୍ଷର ରଖିବା ନାହିଁ, ଓରେ ଓଡ଼ିଶା ରଖିବା ନାହିଁ, ତାହେଲେ ଅସ୍ମିତାର ସ୍ୱର କେମିତି ଆସିବ? ମୁଁ ଭାବୁଛି ଏଠି କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ରାଜନୀତି ଚାଲିଛି ଓଡ଼ିଶାରେ। ଯେଉଁ ଭାବରେ ଛାତ୍ରମାନଙ୍କ ଆନ୍ଦୋଳନ ଆପଣ କହୁଛନ୍ତି, ଯେଉଁ ଜେନଜି ମାନଙ୍କର ଶକ୍ତି, ଯେଉଁଠି ଆମେ ଜାଣିଛୁ ମଧୁସୂଦନଙ୍କର ଗୋଟେ ଭାଷା ଆନ୍ଦୋଳନ ଆମ ଓଡ଼ିଶା ମାଟିରେ ଆମେ ଦେଖିଥିଲୁ। ବାଜି ରାଉତ ଯିଏ 12 ବର୍ଷର ଗୋଟେ ବାଜି ରାଉତ ବୋଲି ଯିଏ ଥିଲା, ଯିଏ ବ୍ରିଟିଶ ମାନଙ୍କ ପାଖରେ ମୁଣ୍ଡ ନୁଆଇ ନଥିଲା, ସେ 12 ବର୍ଷର ନେତୁ ଯିଏ ଜେନଜି ନେଇ ଆଲଫା ବୋଲି କୁହାଯିବ, ତାର ଶକ୍ତି ମଧ୍ୟ ଆମ ଓଡ଼ିଶା ମାଟିରେ ଆମେ ଦେଖିଥିଲୁ। ସେ ଓଡ଼ିଶା ମାଟି ଆଜି କାହିଁକି ଏତେ ଦୁର୍ବଳ ହେଇଯାଇଛି? ସେ ଓଡ଼ିଶା ମାଟି କାହିଁକି ସ୍ୱର ଉଠେଇ ପାରୁନି? ଗୋଟେ ଶିକ୍ଷା ପ୍ରତି ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଭାଷା, ଓଡ଼ିଆ ଅକ୍ଷରକୁ ଯେଉଁ ଭାବରେ ବିଲୁପ୍ତ କରୁଛନ୍ତି, ଉତ୍କର୍ଷ ଉତ୍କଳ ଜାଗାରେ ଉତ୍କଳ ନାଁ ମଧ୍ୟ ରଖିପାରୁନାହାନ୍ତି, ଉତ୍କର୍ଷ କରୁଛନ୍ତି, ସେଇ ଜାଗାରେ କୋଉଠି ନା କୋଉଠି ଗଣ୍ଡବାବୁଙ୍କର ନିଜର ନୀତି ଆଧାର, ଯେଉଁ କହନ୍ତି ମୋରାଲ ରେସ୍ପନ୍ସିବିଲିଟି, ଗଣ୍ଡବାବୁଙ୍କର ନାହିଁ। ଆଉ ଅନେକ ଲୋକମାନେ କହୁଛନ୍ତି ଗଣ୍ଡବାବୁଙ୍କୁ ଶିକ୍ଷା ବ୍ୟବସ୍ଥା ଭିତରୁ ଉଠେଇ ଦେବା ଦରକାର ଅଛି। ଓଡ଼ିଶାବାସୀମାନଙ୍କର ମଧ୍ୟ ଗୋଟେ ସ୍ୱର ଆସୁଛି, କିନ୍ତୁ ସେ ସ୍ୱର ସେତିକି ଶକ୍ତିଶାଳୀ ହେଇପାରୁନି ଯେଉଁ ଶକ୍ତିଶାଳୀରେ ସେ ଯେମିତି ଇସ୍ତଫା ଦେବା ପାଇଁ ବାଧ୍ୟ କରାଯିବ। ଏଇଟା କୋଉଠି ନା କୋଉଠି କହିବି ମୁଁ, ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ଏବେ ବି ସୃଷ୍ଟି ହେଇନି। ଏବେ ବି ସେମାନେ ଭାବୁଛନ୍ତି ନାଇଁ, ଆଗକୁ ବୋଧେ ପରିବର୍ତ୍ତନ ହେଇଯିବ, କାହିଁକି ସରକାର ଏକ୍ନୋଲେଜ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଠି ସରକାର ଏକ୍ନୋଲେଜ କରୁଛନ୍ତି, ଗଣ୍ଡବାବୁ ନିଜେ ଏକ୍ନୋଲେଜମେଣ୍ଟ କରିଛନ୍ତି, ଉତ୍ତରଦାୟିତ୍ୱ ନେଉଛନ୍ତି। ସେଇଥିପାଇଁ ବୋଧେ ଆମ କାହିଁକିନା ଓଡ଼ିଶାର ନେତାମାନଙ୍କୁ ଆମେ ସୁଯୋଗ ଦଉ କି ଥରେ ଠିକ୍ ଅଛି, ଭୁଲ ତ ହେଇଯାଇଛି, କାରଣ ସେ ଭୁଲଟାକୁ ସ୍ୱୀକାରୋକ୍ତି କରୁଛନ୍ତି, ସେ ନମ୍ର ହେଉଛନ୍ତି। ତେଣୁକରି ଗଣ୍ଡବାବୁଙ୍କ ନମ୍ରତା ବୋଧେ ଓଡ଼ିଶା ଲୋକମାନଙ୍କ ହୃଦୟ ଜିତୁଛି, କାହିଁକିନା ସେ ନମ୍ରତାର ସହିତ ଗ୍ରହଣ କରୁଛନ୍ତି କି ହଁ, ଭୁଲ ହେଇଗଲା, ଆମକୁ ସଂଶୋଧନ କରିବାକୁ ପଡ଼ିବ। ତେଣୁକରି ସେ ସଂଶୋଧନ ପ୍ରତି ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ବୋଧେ ଓଡ଼ିଶାର ଯୁବକମାନେ ସୁଯୋଗ ଦେଉଛନ୍ତି। ଯଦି ଗର୍ବ ଅହଙ୍କାରରେ ଥାନ୍ତେ, ବୋଧେ ଯୁବକମାନେ ଓଡ଼ିଶାର ମାଟି ଗର୍ବ ଅହଙ୍କାରକୁ କେବେ ସହେ ନାହିଁ। ସେଇଟା କୋଉଠି ନା କୋଉଠି ଶକ୍ତି ଆଗକୁ ଦେଖାଯିବ। ଯଦି ଶିକ୍ଷା ପଦ୍ଧତିରେ ଯେଉଁ ଭାବରେ ଭୁଲ କରିଛନ୍ତି, ଯେଉଁ ତ୍ରୁଟି କରିଛନ୍ତି, ସେଇ ତ୍ରୁଟିକି ଓଡ଼ିଶା ଲୋକମାନେ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି, ସୁଯୋଗ ଦେଇଛନ୍ତି କି ନିଶ୍ଚୟ ଶିକ୍ଷାମନ୍ତ୍ରୀ ନିଜର ଭୁଲକୁ ସୁଧାରି ଶୂନ୍ୟ ଗୋଟେ ଭଲ ଓଡ଼ିଆ ଭାଷା ପ୍ରତି ତାଙ୍କର ଭଲ ପାଇବା ଦେଖିବେ, ଓଡ଼ିଶାର ଗରିମା ପ୍ରତି ଯେଉଁ ଆମର ବିଧାନସଭାର ଗରିମାକୁ ରଖିବେ, ଓଡ଼ିଶାର ମାଟି ସଂସ୍କୃତି ପ୍ରତି ସମ୍ମାନ ଦେଖିବେ, ତାହା କହିବ ବର୍ତ୍ତମାନ। କାରଣ ସେ ଏକ୍ନୋଲେଜ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ତେଣୁକରି ସରକାରକୁ ସୁଯୋଗ ଦେବା ଦରକାର। ଯେତେବେଳେ ଆମେ 5 ବର୍ଷ ସମୟ ଦେଇଛୁ, ଆମେ ନିଜେ ସରକାରରେ ବସେଇଛୁ, ବର୍ତ୍ତମାନ ଆମ ପାଖରେ ମଧ୍ୟ କୌଣସି ଅସ୍ତ୍ର ନାହିଁ। ଯଦି କହିବା ହଁ, ଆମ ପାଖରେ ଆନ୍ଦୋଳନ ଏକମାତ୍ର ଶକ୍ତି ଅଛି, ସେ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ଯଦି ସରକାର ଗର୍ବିତ ହେବେ, ଅହଙ୍କାରିତ ହେବେ, ଯଦି ନିଜର ଭୁଲକୁ ସୁଧାରିବେ ନାହିଁ, ତାହେଲେ ଏହା ଗୋଟେ ବହୁତ ବଡ଼ ଆନ୍ଦୋଳନ ଦେଖେଇଦେବ। କାହିଁକିନା ଇଏ ମଧୁ ବାରିଷ୍ଟରଙ୍କ ମାଟି, ଏହା ହେଲା ବାଜି ରାଉତର ମାଟି। ସେ ମାଟି ଆମକୁ ନିଶ୍ଚୟ ଆନ୍ଦୋଳନ କରିବା ପାଇଁ ଯେଉଁମାନେ ଆହ୍ୱାନ ଦେବ। ସମୟ ରହିଲା, ଅପେକ୍ଷା ରହିଲା କି ଆମେ ଓଡ଼ିଶାକୁ କେଉଁ ଆକାରରେ, କେଉଁ ଭାବରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି କି ନାହିଁ, ନା ଛାତ୍ରମାନେ ନିଜର ଅଧିକାର ପ୍ରତି ଯେଉଁ କହନ୍ତି ସରକାରକୁ ଚେତାଉଛନ୍ତି କି ନାହିଁ, ନା ସରକାର ଯୁବ ଶକ୍ତିର ଆହ୍ୱାନକୁ ଦେଖି ସରକାର ନିଜର ଯେଉଁ କହନ୍ତି ଡିସିସନକୁ ବଦଳାଉଛନ୍ତି, ତାହା ଦେଖିବା ପାଇଁ ରହିଲା। ଓଡ଼ିଶାବାସୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଭାବରେ ବହି ତ୍ରୁଟି ଶୂନ୍ୟ କରୁଛନ୍ତି ନା ତ୍ରୁଟି ରଖିକିନା ସେଇ ବହିକି ପିଲାମାନଙ୍କ ପାଖେ ଛାପିଛନ୍ତି। କାରଣ ପିଲାମାନଙ୍କ ପାଖେ ଏବେ ବହି ବି ପହଞ୍ଚୁନି। ପ୍ରଥମରୁ ଅଷ୍ଟମ, ଯେଉଁ ପ୍ରଥମରୁ ଅଷ୍ଟମ କଳି ଯେଉଁଟା କୁହାଯାଏ, ଫାଉଣ୍ଡେସନ କୁହାଯାଏ, ସେଇଠି ବର୍ତ୍ତମାନ ଏତେ ଭୁଲ ଦେଖାଯାଇଛି। ସେ ଭୁଲକୁ ବର୍ତ୍ତମାନ ତ୍ରୁଟି ଶୂନ୍ୟ କରୁଛନ୍ତି କି ତ୍ରୁଟିରେ ରଖୁଛନ୍ତି, ତା ସମୟ କହିବ। କିନ୍ତୁ ଆନ୍ଦୋଳନ ଆଜ୍ଞା ସବୁବେଳେ ଆମ ବହ୍ନିରେ ଜଳିଛି, ଆମ ରକ୍ତରେ ଜଳିଛି। ଓଡ଼ିଶାବାସୀ ହିସାବରେ, ଓଡ଼ିଶା ମାଟି ହିସାବରେ ସେ ଶକ୍ତି, ସେ ଆହ୍ୱାନ ଯୁବକମାନଙ୍କ ଭିତରେ ଅଛି। କେବଳ ଅପେକ୍ଷା ରହିଛି ସମୟର।